ଗ୍ରୀଷ୍ମ ଋତୁ ରଚନା। ଉପକ୍ରମ। ବର୍ଷର ଛଅଟି ଋତୁ ମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ଏହି ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ସୁଖ ପରେ ଦୁଃଖ ଆସିଲା ପରି ବସନ୍ତ ଋତୁ ପରେ ଆସେ ଗ୍ରୀଷ୍ମ ଋତୁ। ଏହି ଋତୁରେ ଦିନ ବଢ଼ିଯାଏ ଓ ରାତି ହୋଇଯାଏ ଛୋଟ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ହେତୁ ବାୟୁମଣ୍ଡଳର ତାପ ବଢ଼ିଯାଏ। ଜୀବଜନ୍ତୁ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କରନ୍ତି। ଏହି ସମୟକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ହେତୁ ଅସହ୍ୟ ଗରମ ହୁଏ। ନଈ, ନାଳ, ପୋଖରୀ ସବୁ ଶୁଖିଯାଏ। ଜଳ ଅଭାବରୁ ପଶୁପକ୍ଷୀ, ଗଛଲତା ଓ ମଣିଷମାନେ ବହୁ ଅସୁବିଧାରେ ପଡ଼ନ୍ତି। ଏହି ସମୟରେ ବଣ ଜଙ୍ଗଲ ଓ ପାହାଡ଼ରେ ନିଆଁ ଲାଗିବା ଫଳରେ ଅରଣ୍ୟ ସମ୍ପଦ ନଷ୍ଟ ହୁଏ। ଏହି ସମୟରେ ଅସାବଧାନତା ହେତୁ ଘର ପୋଡ଼ି ହୁଏ, ଫଳରେ ବହୁ ଧନଜୀବନ ନଷ୍ଟ ହୁଏ। ଲୋକମାନେ ଯିବାବେଳେ ଛତା ଓ ଓଦା ଲୁଗା ସବୁ ସାଙ୍ଗରେ ନେଇଥାନ୍ତି। ଉତ୍ତାପରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଜୁଳି ପଙ୍ଖା କିମ୍ବା ବରଡ଼ା ପତ୍ରର ବିଛଣା ବ୍ୟବହାର କରନ୍ତି। ପଶୁପକ୍ଷୀମାନେ ଗଛ ଛାଇରେ ବିଶ୍ରାମ ନିଅନ୍ତି। ଏହି ଋତୁରେ ମଲ୍ଲି, ଚମ୍ପା, ହେନା, ରଜନୀଗନ୍ଧା ଓ ନାଗେଶ୍ୱର ପ୍ରଭୃତି ଫୁଲ ପ୍ରଚୁର ପରିମାଣରେ ମିଳେ। ଏହି ସମୟରେ ଆମ୍ବ, ପଣସ, ସପୁରୀ ଓ ଲିଚୁ ପ୍ରଭୃତି ଫଳ ପାଚେ। ପର୍ବପର୍ବାଣୀ। ଅନ୍ୟ ଋତୁମାନଙ୍କ ଭଳି ଏହି ଋତୁରେ ଲୋକମାନେ ବିଭିନ୍ନ ପର୍ବ ପାଳନ କରନ୍ତି। ସେଗୁଡ଼ିକ ମଧ୍ୟରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ ଓ ସାବିତ୍ରୀ ଅମାବାସ୍ୟା ପ୍ରଭୃତି ପ୍ରଧାନ। ଏହିସବୁ ପର୍ବପର୍ବାଣୀରେ ଗାଁ ଗହଳି ବିଶେଷ ଭାବେ ଆନନ୍ଦ ମୁଖରିତ ହୋଇଉଠେ। ଉପକାର। ସୂର୍ଯ୍ୟଙ୍କ ଉତ୍ତାପରେ ନଦୀ ପୋଖରୀର ଜଳ ବାଷ୍ପ ଆକାରରେ ଉଠିଯାଇ ଆକାଶରେ ଥାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ଜଳ ଆକାରରେ ପୃଥିବୀକୁ ଆସେ। ଏହି ଋତୁ ହେଉଛି ବର୍ଷା ଋତୁର ସୃଷ୍ଟିକର୍ତ୍ତା। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ, ଜନମାଇ ମେଘ ସାଥେ ପ୍ରାଣୀହିତ, ବିଧିବିଧାନ ବିଚିତ୍ର। ଗ୍ରୀଷ୍ମ ଋତୁ ଆସିବା ଫଳରେ ପ୍ରାଣୀମାନେ ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ଖରାଦିନେ ମଝିରେ ମଝିରେ କୁଆପଥର ସହିତ ବର୍ଷା ହୋଇ ପୃଥିବୀକୁ ଶୀତଳ କରିଦିଏ। ଅପକାର। ଏହି ଋତୁରେ ଅଧିକ ଖରା ଓ ଗରମ ଯୋଗୁଁ ଜୀବଜଗତ ବହୁ କଷ୍ଟ ପାଆନ୍ତି। କୂଅ, ପୋଖରୀ, ନଈ ଓ ନାଳ ଶୁଖିଯିବାରୁ ଜଳାଭାବ ହୁଏ। ଘାସପତ୍ର ମରିଯିବାରୁ ଗୋରୁଗାଈ ଚରିବାକୁ ପାଆନ୍ତି ନାହିଁ। ଜଳ ଅଭାବରୁ ବାଡ଼ି ବଗିଚାର ଗଛ ସବୁ ମରିଯାଆନ୍ତି। ଶେଷ କଥା, ଦୁନିଆରେ କୌଣସି ଜିନିଷ ସମ୍ପୂର୍ଣ୍ଣ ଭାବେ ଭଲ ନୁହେଁ। ଗ୍ରୀଷ୍ମ ଋତୁରେ ଆମ୍ଭମାନଙ୍କର କିଛି ଅସୁବିଧା ହେଲେ ମଧ୍ୟ କିଛି ସୁବିଧା ମଧ୍ୟ ରହିଥାଏ। ତେଣୁ ଅନ୍ୟ ଋତୁମାନଙ୍କ ଭଳି ଗ୍ରୀଷ୍ମ ଋତୁକୁ ମଧ୍ୟ ସ୍ୱାଗତ କରିବା ଉଚିତ। ରଚନାଟି ଭଲ ହେଇଥିଲେ ଆମ ଚ୍ୟାନେଲ୍ SD study ବାଜାରକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ।